ଆମକୁ ପେଟ କମେଇବାକୁ।
ୟୋଗା ହେଉଛି ଏବେ ମୁଁ କହିପାରିବି କି ବେଷ୍ଟ ମେଡ଼ିସିନ, ବେଷ୍ଟ ଔଷଧ, ଯଦି ଆମେ ଠିକ୍ ଭାବରେ ୟୋଗାଟା ପ୍ରାକ୍ଟିସ୍ କରିପାରିବା। କାରଣ ୟୋଗା ଭାରତରୁ ହିଁ ଆରମ୍ଭ ହେଲା, କିନ୍ତୁ ଆପଣ ଦେଖିବେ ପୃଥିବୀର ବିଭିନ୍ନ ବିଭିନ୍ନ ଦେଶରେ ଲୋକ ୟୋଗା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆମେ ଏଇଠି ୟୋଗାଟାକୁ ଭଲ ଭାବରେ ପ୍ରମୋଟ୍ କରିପାରୁନାହୁଁ। ମୁଁ ନିଜେ ମୋର ଲାଇଫ୍ର ଏକ୍ସପିରିଏନ୍ସ କହିବି। ବ୍ୟାକ୍ ପେନ୍ ଇସ୍ୟୁ ଥିଲା ମୋର, ଯେଉଁଟାକି ବିଭିନ୍ନ ବିଭିନ୍ନ ଏକ୍ସରସାଇଜ୍ କରିକି ସଲ୍ଭ ହେଲା ନାହିଁ, କିନ୍ତୁ ୟୋଗା ଆରମ୍ଭ କରିକି ମୋର ପୁରା ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଆଜିକା ଡେଟ୍ରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଯୁବମାନେ ଅଛନ୍ତି କି ଆମର ସିନିୟର ସିଟିଜେନ୍ ମାନେ ଅଛନ୍ତି, ସିନିୟର ସିଟିଜେନଙ୍କର ବିଭିନ୍ନ ବିଭିନ୍ନ ରୋଗ ବଡ଼ିରେ ବାହାରୁଛି, ପେନ୍ ବାହାରୁଛି। ଆଉ ୟୁଥ୍ ମାନଙ୍କର ଗୋଟେ ମେଣ୍ଟାଲ ହେଲ୍ଥ ନେଇକି ବହୁତ ଚର୍ଚ୍ଚା ଚାଲିଛି କି କେମିତି ଆମେ ମେଣ୍ଟାଲି ବି ଠିକ୍ ରହିପାରିବା ଆଣ୍ଡ ଫିଟ୍ ରହିପାରିବା। ତ ଆମେ ଭାବୁଛୁ ଯଦି ୟୋଗାଟା ଆମେ ଡେଲି ରୁଟିନ୍କୁ ନେଇକି ଆସିପାରିବା, ଆମର ମାଇଣ୍ଡ, ଆମର ବଡି, ସୋଲ୍ ସବୁ ଜିନିଷ କଣ୍ଟ୍ରୋଲରେ ଆସିଯିବ, ମେଣ୍ଟାଲ ହେଲ୍ଥ ବି ବହୁତ ଭଲ ରହିବ। ସୋ ଏଇଟା ପୁରା ଛୋଟବେଳୁ ପିଲାଙ୍କୁ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ୟୋଗାଟା ହେଉଛି ଆମ ଦେଶର ହିଁ ପରମ୍ପରା ଆପଣ କହିପାରିବେ। ଏଟାକୁ ଆମକୁ ଆହୁରି ପ୍ରମୋଟ୍ କରିବା ଯେମିତି।
ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ କଟକ ଜିଲ୍ଲାରେ କଟକ ସହରର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନରେ ଯୋଗ ଅଭ୍ୟାସ କରାଯାଇଛି ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ। ଏଇଟା ଗୋଟେ ବାର୍ତ୍ତା, ଏଇଟା ଗୋଟେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଯେ ଯୋଗ ଆମ ଶରୀର ପାଇଁ, ମାନସିକ ସୁସ୍ଥତା ପାଇଁ ବହୁତ ଜରୁରୀ ଅଟେ। ଏବଂ କେବଳ ଗୋଟିଏ ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21 ତାରିଖ ନୁହଁ, ବର୍ଷ ତମାମ ନିଜର ସୁବିଧା ଅନୁସାରେ ସମସ୍ତଙ୍କୁ ଯୋଗ ପ୍ରାକ୍ଟିସ୍ କରିବା କଥା, ନିଜର ଫିଜିକାଲ ଫିଟନେସ୍କୁ ଧ୍ୟାନରେ ରଖିକି। ଏଇଟା ହେଉଛି ଗୋଟେ ବିରାଟ ବଡ଼ ବାର୍ତ୍ତା।
ଆମର ଏଇଟା ସୌଭାଗ୍ୟ, ଯାହାକି ଶହ ଶହ ହଜାର ବର୍ଷ ପୂର୍ବେ ମୁନି ଋଷିମାନେ କହୁଥିଲେ, ଆମେ ଦେଶରେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ପାଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ବର୍ଷ 2014ରୁ ଆରମ୍ଭ କରିକି 2024 ବର୍ଷ, 2024 ମସିହା ହେଲା, ଏ ଯୋଗ ଆଜି ସାରା ବିଶ୍ୱର ପ୍ରତିଟି ବ୍ୟକ୍ତି ପର୍ଯ୍ୟନ୍ତ ହୃଦୟରେ ପହଞ୍ଚି ପାରିଛି, ଯାହାକି ଏଇଟା ମଣିଷର ସବୁଦିନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଆବଶ୍ୟକତା। ବିଶେଷ କରି ଆଜି ଧନ୍ୟବାଦ ଦେବି ମାନ୍ୟବର ଆମର ସମ୍ମାନୀୟ ଜିଲ୍ଲାପାଳ ମହାଶୟଙ୍କୁ, ସେ ତାଙ୍କର ନେତୃତ୍ୱରେ ଏ ଜିଲ୍ଲାରେ ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ଲକ, ତହସିଲ ଆରମ୍ଭ କରି ସବୁ ଅନୁଷ୍ଠାନରେ ଆଜି ଯୋଗ ଦିବସ ପାଳନ କରାଯାଇଛି।
ମୁଁ ଡେଫିନେଟଲି କହିବି ଯେ ୟୋଗା କଲେ ନିଶ୍ଚିତ ଭାବରେ ବେନିଫିଟ୍ ଅଛି। ମୋର ଗୋଟେ ଥର ମୁଁ ମାନେ ମୋର ସ୍ପଣ୍ଡିଲାଇଟିସ୍ ହେଇଥିଲା, ତିନି ଚାରିଟା ୟୋଗା ହେଉଛି ସେଥିପାଇଁ ମୁଁ କଲି, ଯେଉଁଥିରେ କି ମୁଁ ଭଲ ହେଇଗଲି। ଗୋଟେ ହେଉଛି ଯେଉଁ ସାମ୍ନାରେ ଏମିତି ପ୍ରେସ୍ କରିବା, ଦୁଇ ହାତରେ ପ୍ରେସ୍ କରିବା, ଗୋଟେ ପଛପଟୁ, ତାପରେ ଏପଟୁ ପ୍ରେସ୍, ଏପଟୁ ପ୍ରେସ୍, ଏମିତି କଲାବେଳୁ ମୋ ସ୍ପଣ୍ଡାଲାଇଟିସ୍ଟା ହେଉଛି ଭଲ ହେଇଗଲା। ତେଣୁ ମୁଁ ପର୍ସନାଲି ବହୁତ ବେନିଫିଟ୍ ପାଇଛି। ମୁଁ ବହୁତ ଦିନ ପର୍ଯ୍ୟନ୍ତ ୟୋଗା କଣ୍ଟିନ୍ୟୁ କରିଥିଲି। ଏବେ ମୋର ହାତଟା ଭାଙ୍ଗିଯିବାରୁ ମୋର ଟିକେ ସମସ୍ୟା ରହୁଛି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ନିଜକୁ ଯଦି ସବୁଦିନ ପାଇଁ ୟଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଚାର୍ମିଂ ଫେସ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୟୋଗାଟାକୁ ସବୁଦିନ ନିଜ ସହିତ ଯୋଡ଼ି ହେଇକି ରଖନ୍ତୁ।
ଯେକୌଣସି ଡିଜିଜ୍ ଯାହାକି ଏଲୋପାଥି ପାରୁନି, ଡକ୍ଟରମାନେ ପାରୁନାହାନ୍ତି, ସେ ଦେହରେ ପ୍ରେସକ୍ରାଇବ୍ କରୁଛନ୍ତି ଯୋଗ ହିଁ ନିଅନ୍ତୁ, ଫିଜିଓଥେରାପି ନିଅନ୍ତୁ, ଯାହାକି ଯୋଗ ମାଧ୍ୟମରେ ତାହା ହିଁ ସଲ୍ଭ ହେଉଛି। ଆପଣ ଦେଖନ୍ତୁ, ଯେକୌଣସି ଡିଜିଜ୍ ହେଉଛି ଯୋଗ ମାଧ୍ୟମରେ ହିଁ ସଲ୍ଭ ହେଇପାରୁଛି, ଇମ୍ପସିବୁଲ୍ ଯାହାକି ସମ୍ଭବ ହେଇପାରୁଛି। ସେଥିପାଇଁ ଇଣ୍ଟରନ୍ୟାସନାଲରେ ଆପଣ ଦେଖନ୍ତୁ, ବାହାର କଣ୍ଟ୍ରି ମାନେ ଯୋଗ ବହୁତ ଫଲୋ କଲେଣି, ଯାହାକି ମୋଦିଜୀଙ୍କ ଯେଉଁ ଆସିବା ପରେ, ନେତୃତ୍ୱ ପରେ ସେ ଯୋଗକୁ ଏତେ ବ୍ରାଣ୍ଡ କରିଛନ୍ତି, ଯାହାକି ବାହାର ଦେଶ ଫଲୋ କରୁଛନ୍ତି ଆଉ ବେନିଫିଟେଡ଼ ପାଉଛନ୍ତି। ସେଥିପାଇଁ ଯୋଗକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି। ଯୋଗ ଟିଚର ମଧ୍ୟ ଆଉଟସାଇଡ଼ କଣ୍ଟ୍ରି ଯାଉଛନ୍ତି, ଟ୍ରେଣ୍ଡ କରୁଛନ୍ତି, ଯାହାକି ଯୋଗ ଇଣ୍ଟରନ୍ୟାସନାଲରେ ମାନେ ସ୍ଥାନ ନେଇଗଲାଣି, ଯାହାକି ତା ଯୋଗ ମାଧ୍ୟମରେ ବହୁତ କିଛି ସଲ୍ଭ।